ପ୍ରକୃତି ମିଶ୍ର ନା ସୂର୍ଯ୍ୟମୟୀ?
ପ୍ରକୃତି।
ଦି ଜଣଙ୍କ ଭିତରୁ ଜଣଙ୍କୁ ଚୁଜ୍ କରିବା ପାଇଁ କୁହା ହୁଏ ଯେକୌଣସି ଫିଲ୍ମ ପାଇଁ, କ୍ୟାରେକ୍ଟର ପାଇଁ, କାହାକୁ ଚୁଜ୍ କରିବେ, ପ୍ରକୃତି ନା ସୂର୍ଯ୍ୟମୟୀ?
ପ୍ରକୃତି।
ଆଉ ଯଦି ଆପଣଙ୍କୁ ପ୍ରଡ୍ୟୁସର କରିଦିଆଯାଏ ଆଉ କୁହାଯାଏ ଅନୁଭବ ଏବଂ ଅରିନ୍ଦମଙ୍କ ମଧ୍ୟରୁ ଜଣକୁ ଚୁଜ୍ କରାଯାଉ, ଆପଣ କାହାକୁ ଚୁଜ୍ କରିବେ?
ବାବୁସାନ।
ଗୋଟେ ଛୋଟିଆ ରାପିଡ ଫାୟାର ରାଉଣ୍ଡ ଆପଣଙ୍କ ସହିତ କରିବି। ଅନେକ କଥା କହିଲେ, ଆପଣଙ୍କର ପ୍ରତ୍ୟେକ କଥା ଲୋକମାନଙ୍କ ପାଖକୁ ବୋଧେ ପହଞ୍ଚିଥିବ। କେବଳ ୟେସ୍ ଅର୍ ନୋରେ, ସୋସିଆଲ ମିଡିଆର ବ୍ୟବହାର ଫିଲ୍ମରେ ହିରୋଇନ ମାନେ କରିବା ଦରକାର କି ନାହିଁ ଯେତେବେଳେ ଫିଲ୍ମର ସୁଟିଂ ଚାଲିଛି?
ନା, କରିବା କଥା ନୁହେଁ।
ଦିଟା ହିରୋଇନଙ୍କ ନାଁ କହିବି, ଗୋଟିଏ ନାଁ ହିଁ ଚୁଜ୍ କରିବେ, କିଏ ଆପଣଙ୍କୁ ବେଷ୍ଟ ଲାଗେ, ପ୍ରକୃତି ମିଶ୍ର ନା ସୂର୍ଯ୍ୟମୟୀ?
ପ୍ରକୃତି।
ଦି ଜଣଙ୍କ ଭିତରୁ ଜଣଙ୍କୁ ଚୁଜ୍ କରିବା ପାଇଁ କୁହା ହୁଏ ଯେକୌଣସି ଫିଲ୍ମ ପାଇଁ, କ୍ୟାରେକ୍ଟର ପାଇଁ, କାହାକୁ ଚୁଜ୍ କରିବେ, ପ୍ରକୃତି ନା ସୂର୍ଯ୍ୟମୟୀ?
ପ୍ରକୃତି।
ଆଉ ଯଦି ଆପଣଙ୍କୁ ପ୍ରଡ୍ୟୁସର କରିଦିଆଯାଏ ଆଉ କୁହାଯାଏ ଅନୁଭବ ଏବଂ ଅରିନ୍ଦମଙ୍କ ମଧ୍ୟରୁ ଜଣକୁ ଚୁଜ୍ କରାଯାଉ, ଆପଣ କାହାକୁ ଚୁଜ୍ କରିବେ?
ବାବୁସାନ।
ଦି ଜଣଙ୍କୁ ଚୁଜ୍ ହିଁ କରିବେନି, ଆଉଟ୍ କରିଦେଲେ ଆପଣ।
ନା, ମୋତେ ଯଦି ଚୁଜ୍ କରିବାକୁ ବାବୁସାନକୁ ଚୁଜ୍ କରିବି।
ଆପଣ ବାବୁସାନଙ୍କୁ ଆଉ ପୁରୁଣା ଆକ୍ଟର ଭିତରେ ଆପଣଙ୍କର favourite Odia film actor?
Bijay Mohanty.
Manoj ମିଶ୍ରଙ୍କର ଏବେ ପ୍ରେମିକା ଅଛନ୍ତି?
ମୁଁ ବହୁତ ଜଣଙ୍କୁ ଆକ୍ଚୁଆଲି ଭଲ ପାଏ ତ ସେଥିପାଇଁ କାହା କଥା କହିବି ମୁଁ ଜାଣିନି। ମୋର ବହୁତ ପ୍ରେମିକା ଅଛନ୍ତି।
ମନୋଜ ମିଶ୍ରଙ୍କୁ ଯଦି ଏବେ ଗୋଟେ ହିନ୍ଦୀ ଫିଲ୍ମରୁ ଅଫର ଆସେ ଆଉ ଗୋଟେ ଛୋଟିଆ ରୋଲ ଦିଆଯାଏ ଆଉ ବହୁତ ଟଙ୍କା ଦିଆଯାଏ, କରିବେ?
ନା।
କରିବେ ନାହିଁ?
ନା, ବହୁତ ଆସୁଛି ଆଜ୍ଞା।
ଆସୁଛି?
ହୁଁ, ହଁ, ମୁଁ ଗୋଟିଏ ଫିଲ୍ମ ବିକ୍ରି କଲା ଯାଏଁ କରିବିନି। ଏବେ ଗୋଟେ ଖାଲି କନ୍ନଡ଼ ଫିଲ୍ମ କରୁଛି because ମୋର ଟିକେ ପଇସା ଦରକାର ଅଛି।
ସେଇଥିପାଇଁ କରୁଛନ୍ତି।
ହଁ, ମାନେ ମୁଁ କ'ଣ କରେ, ବର୍ଷକୁ ଦୁଇଟା ତିନିଟା ପ୍ରୋଜେକ୍ଟ କରିଦିଏ ବର୍ଷେ ଚଳିବା ପାଇଁ, ତାପରେ ପୁଣି ଚୁପ୍ ହେଇକି ବସେ। ତ ଏବେ ମୋର ହେଇଯାଇଛି କୋଟାଟା।
ଗୋଟିଏ ଫିଲ୍ମର ନାଁ କୁହନ୍ତୁ ଯୋଉ ଫିଲ୍ମକୁ ଆପଣଙ୍କୁ ଆପଣଙ୍କ ଜୀବନର ଶେଷ ଫିଲ୍ମ ବୋଲି କହିବେ, ଏମିତି ଯଦି ଫିଲ୍ମ ହେଇଗଲା ମୋ ଜୀବନର ସବୁ ସଫଳତା ମିଳିଗଲା ବୋଲି ମୁଁ ଚିନ୍ତା କରିବି।
ଗୋଟେ ଓଡ଼ିଆ ସିନେମା କାନ୍ତାରା ଭଳିଆ ହେଇଥିବ ଯଦି, ସେଇଭଳିଆ ଆମର କଲଚରକୁ ନେଇକି, ଏଇ ଯୋଉ ବ୍ରହ୍ମପୁର ସେଇ କଥାଟା ତ ଆମର ବି ଅଛି ନା, ସେମିତି ସବଜେକ୍ଟକୁ ନେଇକି ଯଦି ଆମର ଗୋଟେ କାନ୍ତାରା ଭଳିଆ ଗୋଟେ ଫିଲ୍ମଟେ ହେଇଥାନ୍ତା କି ହବ ଆଗକୁ ଆଉ ସେତିକି ହିଁ ସକ୍ସେସ୍ ହବ, ତାହେଲେ I will be the happiest person.
Okay, ଦିଟି ଲାଇନ୍ ଦି ଜଣଙ୍କ ପାଇଁ କହିବେ, ମୋର ଶେଷ ପ୍ରଶ୍ନ ଏଇଟା ରହିବ। ଝିଅ ପାଇଁ ଗୋଟିଏ ଲାଇନ୍, ଯେହେତୁ ସେ ଟିଭିରେ ଦେଖିବ, ଆଉ ଆପଣଙ୍କ ଦର୍ଶକଙ୍କ ପାଇଁ ଗୋଟିଏ ଲାଇନ୍ କହିବେ ଆପଣ।
ଝିଅ ପାଇଁ ଲାଇନ୍ ହେଲା ଯେ I am ସରି, ମୁଁ ତୋ ପାଖରେ ରହିପାରୁନି, ବଟ୍ ତୁ ସବୁବେଳେ ମୋ ପାଖରେ ଅଛୁ।
ଆଉ ଦର୍ଶକଙ୍କ ପାଇଁ?
ଆପଣମାନଙ୍କୁ ବହୁତ ଜଲ୍ଦି ଗର୍ବିତ କରିବି ଆପଣଙ୍କର ଓଡ଼ିଆ ସିନେମାକୁ ବାହାରେ ବିକ୍ରି କରିକି, ଯେଉଁଟାକି ଆପଣମାନଙ୍କୁ ବହୁତ ଖରାପ ଲାଗୁଛି ମୁଁ ଜାଣୁଛି।
ଏ କଥା ପୂରଣ ହଉ, ଓଡ଼ିଆ ଲୋକ ଗର୍ବିତ ହୁଅନ୍ତୁ, ଓଡ଼ିଆ ସିନେମା 100 କୋଟି କମୁ, ଯାହା ଆପଣଙ୍କର ୟୁଟ୍ୟୁବର ଗୋଟିଏ ସ୍ଲଗ, ଆଉ ଏ ପ୍ରକାର ଆଶା ଆମେ କରିବୁ। ଆଜି ମଧ୍ୟ ଅନେକ ଦର୍ଶକ ଆପଣଙ୍କୁ ଦେଖୁଥିବେ ଏ ବିଷୟରେ କହିଲା ବେଳେ। ବହୁତ ଧନ୍ୟବାଦ ମନୋଜ ବାବୁ, ଆମକୁ ସମୟ ଦେଲେ, ଓଡ଼ିଆ ଫିଲ୍ମ ବିଷୟରେ ଏତେ କଥା କହିଲେ ଏବଂ ମନ ଖୋଲି ଅନେକ କଥା କହିଲେ। ଆମ ସହିତ ଆଜି ମନୋଜ ମିଶ୍ର ଥିଲେ, ଗୋଟେ ଜୋରଦାର କରତାଳି ତାଙ୍କ ପାଇଁ। ନ୍ୟୁଜ୍ ରୁମ୍ ଇଣ୍ଟରଭ୍ୟୁକୁ ଏଇଠି ରଖୁଛି, ନମସ୍କାର। ପରବର୍ତ୍ତୀ ଅଧ୍ୟାୟରେ ଆଉ ଜଣେ ଅତିଥିଙ୍କ ସହିତ ଆମେ ପୁଣି ଦେଖା ହେବା।
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.